ଦର୍ଶକ ବନ୍ଧୁ, ଆଜି ଆଉ ଜଣେ ଅନନ୍ୟ କଳାକାର ଯିଏ ପ୍ରଚ୍ଛଦ ପଟରେ ରହି ସମସ୍ତଙ୍କ ମନୋରଞ୍ଜନ କରନ୍ତି, ପ୍ରତି ଥର ନୂଆ ନୂଆ ସଙ୍ଗୀତର ଛୁଙ୍କ ଦେଇ ସମସ୍ତଙ୍କୁ ନଚାନ୍ତି। ଏମିତି କୌଣସି ଗୀତ ନାହିଁ ଯାହାଙ୍କର ଗୀତର ଛୁଙ୍କରେ ନାଚି ନାହାନ୍ତି। ପ୍ରତି ଡିଜେରେ, ପ୍ରତି ବାହାଘରରେ, ପ୍ରତି ମେଲୋଡ଼ି ପ୍ରୋଗ୍ରାମରେ ତାଙ୍କର ଗୀତ ଆପଣମାନେ ଶୁଣିଛନ୍ତି। ସମସ୍ତଙ୍କର ଦାଦା, ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ଦାଦା, ସମସ୍ତଙ୍କର ଅଭିଜିତ ଦାଦା। ଅଭିଜିତ ଦାଦା, ଆମ ସନ୍ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ। ମୋତେ ଯେମିତି ପ୍ରଶଂସା କଲେ ଆଉ ଯେଉଁ ଦାଦା ବୋଲି କହିଲେ, ଏମିତି ନ ହଉ ଯେ ସେ ଦାଦାଗିରି ଦାଦା ଲିଷ୍ଟରେ ନ ହେଇଯିବ। ଦୁର୍ଗା ପୂଜା ବେଳେ ସବୁ ଦାଦାମାନଙ୍କୁ ଜେଲରେ ଭରି ଦିଅନ୍ତି, ମୋତେ ବି ନେଇକି ଭରିଦେବେ ଆଜ୍ଞା। ଦାଦା ସେ ପ୍ରେମର ଦାଦା ଆଜ୍ଞା, ସଙ୍ଗୀତର ଦାଦା।
ଆଉ ଦାଦା, ଏଇ ଯେଉଁ ଚଳଚ୍ଚିତ୍ରରେ ଆପଣ ସଙ୍ଗୀତ ଦେଇଛନ୍ତି, ତ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ଆପଣ ଦେଇଛନ୍ତି ତାର ତ ଭିନ୍ନ, ମାନେ ଭିନ୍ନ ଭିନ୍ନ ପ୍ରକାର ରହେ, ଗୋଟିଏ ପ୍ରକାର ଲାଗେନି, କାରଣ ସବୁବେଳେ
ବହୁତ ଏକ୍ସପେରିମେଣ୍ଟ କରିବାର ମୌକା ପାଏ। ସେଇଟା ଆପଣ କୁହନ୍ତୁ କି ଏଇଟା ମୋର ଭାଗ୍ୟ ଯେ ବାଳୁଙ୍ଗା ଟୋକା ହଉ, ସିଏ ଗୋଟେ ଯେମିତି ନାଗଝି ନାକିଡ଼ି ପ୍ୟାଟର୍ନ, ଇସ୍କ ତୁହି ତୁଇ ମୁଁ କରିଥିଲି ଯେମିତି ସୁଫିଆନା ପ୍ୟାଟର୍ନ, କେତେବେଳେ ଟାଟୁବାଲି, କେତେବେଳେ ନାଗିନ, କେତେବେଳେ ତୁ ଥା ମୁଁ ଯାଉଛି ରୁଷି। ତ ବିଭିନ୍ନ ବିଭିନ୍ନ ପ୍ରକାର ବିଭିନ୍ନ ସ୍ୱାଦର ଚଳଚ୍ଚିତ୍ର ମୋତେ ମିଳେ ଏବଂ ମୋ ନିର୍ଦ୍ଦେଶକମାନେ, ମୋ ପ୍ରଯୋଜକମାନେ ମୋତେ ନେଇକି ଏକ୍ସପେରିମେଣ୍ଟ କରନ୍ତି। ଭଉଁରୀ ବୋଲି ଗୋଟେ କଳାତ୍ମକ ଚିତ୍ର ବି କରିଥିଲି, ଯେଉଁଥିରେ କି ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ସେମି କ୍ଲାସିକାଲ ଗୀତ ବି କରିଥିଲି, ନଅ ମାତ୍ରା ଗୀତ ବି ସେଥିରେ କରିଥିଲି। ତ ମୋଷ୍ଟଲି ଭାବନ୍ତି ସମସ୍ତେ ଯେ ଅଭିଜିତ ମଜୁମଦାର କେବଳ ନାଗଝି ନାକିଡ଼ି କି କେବଳ କମର୍ସିଆଲ ଗୀତ କରିପାରେ, କିନ୍ତୁ ମୁଁ ମୋ ବ୍ରାକେଟ୍ରେ ବହୁତ ମିଠା ଗୀତ, ବହୁତ ଭଲ ଗୀତ ବି ଅଛି। ତେବେ ଏଇ ଚଳଚ୍ଚିତ୍ରର କଥାଟି ସମ୍ପୂର୍ଣ୍ଣ ଅଲଗା। ଏବଂ ପ୍ରଥମେ ତ ମୁଁ ସ୍ୱାଗତ କରିବି ଆମର ମ୍ୟୁଜିକ୍ ଯିଏକି କରୁଛନ୍ତି ଏଇ ଚଳଚ୍ଚିତ୍ରଟି, ଜଣେ ବାହାରର ବହୁତ ବଡ଼ ସଙ୍ଗୀତ ସଂସ୍ଥାଟିଏ, ଏବଂ ସେମାନେ ଆସି ଓଡ଼ିଶାରେ ଗୋଟେ ଚଳଚ୍ଚିତ୍ର କରିବାଟା ଏତେ ସ୍ୱାଗତଯୋଗ୍ୟ, ଏତେ ପଜିଟିଭ୍ ଯେ ଗୋଟେ ସିନେମା ହେଲେ ଆଜ୍ଞା 500 ପରିବାର ଚଳେ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଗୋଟେ ଚଳଚ୍ଚିତ୍ର ବାହାର ଏଡ଼େ ବଡ଼ ପ୍ରଡ୍ୟୁସର, ଏଡ଼େ ବଡ଼ ପ୍ରଯୋଜକ ଆସିକରି ଓଡ଼ିଆ ସିନେମାରେ ପଇସା ଲଗାଇବା ଏବଂ ଏକା ସାଙ୍ଗେ ଓଡ଼ିଶା ସହିତ ଛତିଶଗଡ଼ି ସିନେମା ବି ଆଟ୍ ଏ ଟାଇମ୍ ସୁଟ୍ ହେଉଛି। ତ ମାଲ ମହୁ ଜୀବନ ମାଟି ଗୋଟେ ପିକୁଲିୟର ଟାଇଟେଲଟେ, ବହୁତ କମେଡ଼ି ଟାଇଟେଲଟେ। ମୁଁ ତ କହିବି ଯେ ଆମେମାନେ ସବୁ ଜୀବନ ମାଟି କରିକିରି ଆପଣମାନଙ୍କ ପାଇଁ ମହୁ କାଢ଼ୁଛୁ, ମାଲ କାଢ଼ୁଛୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବଂ ସବ୍ୟସାଚୀ ସହିତ ମୋର ବହୁତ ପୁରୁଣା ଅନେକ ଚଳଚ୍ଚିତ୍ର କରିଛି। ସବ୍ୟସାଚୀ ସହିତ ମୁଁ ତୋ ବିନା ଭଲ ଲାଗେନା କରିଛି, ଶ୍ୱଶୁର ଘର ଜିନ୍ଦାବାଦ କରିଛି। ସବ୍ୟସାଚୀ ସହିତ ଅନେକ ସିନେମାରେ ମୁଁ ଏଲିନା ତାର ପ୍ରଥମ କ୍ୟାରିୟର ପ୍ରଥମ ଚଳଚ୍ଚିତ୍ର ଇସ୍କ ତୁହି ତୁ ମୋରି ଗୀତ ଥିଲା ସେଥିରେ, ତାର ତ ଆରମ୍ଭ।
ଏଲିନା ସହିତ ବି ଆପଣ କରିଛନ୍ତି।
ଏବଂ ତାପରେ ପରେ ତାର ଟାଟୁବାଲି, ଲଭ୍ ଷ୍ଟେସନ୍, ବହୁତ ଫ୍ୟାମିଲିଆର, ବହୁତ ଘରୁଆ ଲାଗୁଛି ସଂସ୍ଥାଟି ଏବଂ ମୋତେ ବହୁତ ଏକ୍ସାଇଟ୍। ମୁଁ ସେଥିପାଇଁ ପ୍ରତିଦିନ ପ୍ରାୟ ସୁଟିଂରେ ପଳେଇ ଆସୁଛି, ସନ୍ଧ୍ୟାବେଳେ ଖଟି କରୁଛି ଏଠି। ଏବଂ ଯେମିତି ନାଁଟି ହେଇଛି ମାଲ ମହୁ ଜୀବନ ମାଟି, ଗୀତ ଗୁଡ଼ିକ ମଧ୍ୟ ସେମିତି ମାଲ ମହୁ ଭଳିଆ ହେଇଛି। ଆପଣମାନେ ବିଶ୍ୱାସ କରିବେନି, ଏଥର ଚାରୋଟି ଆମେ ଫାଷ୍ଟ ବିଟ୍ ଗୀତ ରଖିଛୁ, ସିକ୍ସ ଏଇଟ୍ ଗୀତ, ନାଗଝି ନାକିଡ଼ି ଗୀତ ରଖିଛୁ। ଆମର ମ୍ୟୁଜିକ୍ ଯେହେତୁ ଗୋଟେ ସଙ୍ଗୀତ ସଂସ୍ଥା, ସେ ଗୀତ ଉପରେ ବେଶୀ ସେମାନେ ମନ ଦେଉଛନ୍ତି ଏବଂ ଆମେ ମଧ୍ୟ ଜଗୁଛୁ ଯେମିତି ଆମେ ଗୀତ ଗୁଡ଼ିକ ଆମର ପ୍ରଥମ ଏଫର୍ଟଟା ଯେମିତି ବହୁତ ଭଲ ହୁଏ। ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ରଖିଛୁ ଏବଂ ତା ଛଡ଼ା ସବୁ ଟାଇଟଲ୍ ସଙ୍ଗ୍ ମାଲ ମହୁ ଜୀବନ ମାଟି ଗୋଟେ ଅଲଗା ବିଟ୍ ରଖିଛୁ। ଯେହେତୁ ଆମର ନାୟକ ଜଣେ ବ୍ୟାଣ୍ଡ ବାଲା, ମାଇକେଲ ବ୍ୟାଣ୍ଡ ବାଲା, ତେଣୁ ଆମେ ସେ ବ୍ୟାଣ୍ଡ ଓରିଏଣ୍ଟେଡ୍ କିଛି ଗୀତ କରିଛୁ। ଏବଂ ବାକି ରହିଲା ଜନତା ଜନାର୍ଦ୍ଦନ, ଆପଣମାନେ ଭଗବାନ। ମୁଁ କେବଳ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ସଂସ୍ଥାକୁ ସାହାଯ୍ୟ କରୁଛି। ଯଦି ମୋର ଆଉ ମୋ ଟିମ୍ର ଏଫର୍ଟ ଭଲ, ଆମେ ଯେ ସଚ୍ଚା ମନରେ କାମ କରୁଛୁ, ନିର୍ମଳ ନାୟକ, ମୁଁ, ଆମ ଟିମ୍, ଆମର ରାଜେଶ ଜି, ଆମର କବିତା ମ୍ୟାଡ଼ାମ୍, ଆମର ଟୋଟାଲ୍ ୟୁନିଟ୍, ସଭ୍ୟ ସମସ୍ତେ ଏତେ ଇନଭଲ୍ଭ, ଯଦି ଆମର ମେହନତ ଆପଣମାନଙ୍କ ପାଖରେ କାମରେ ଲାଗିପାରିଲା, ଆମେ ବହୁତ ଖୁସି ହେବୁ। ଆମେ ଚେଷ୍ଟା କରୁଛୁ ଗୀତ ଗୁଡ଼ିକ ହିଟ୍ କରିବା ପାଇଁ, ବାକି ରହିଲା ଆପଣମାନଙ୍କ ଆଶୀର୍ବାଦ।
ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଜଣେ ଏମିତି ଅଭିନେତ୍ରୀ ଯାହାଙ୍କର ଅନେକ ଗୁଡ଼ିଏ ଆପଣ ଅଭିନୀତ ଆଲବମ୍ ଦେଖିଛନ୍ତି। ଆଲବମ୍ ଜଗତରେ ତାଙ୍କର ନାଁ କହିବା ଦରକାର ନଥିଲା, ତାଙ୍କର ହସରେ ଜଣାପଡ଼ୁଥିଲା ତାଙ୍କର ନାଁ କ'ଣ। ତ ଆସନ୍ତୁ, ସେମିତି ଜଣେ ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ, ତ ଆସନ୍ତୁ ତାଙ୍କୁ ଆମେ ଭେଟିବା। ଏଇ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଅଛି, ଏଇ ଚଳଚ୍ଚିତ୍ର ବିଷୟରେ କହିବେ ଆଉ ଆମ ସନ୍ ଟିଭି ତରଫରୁ ଆସନ୍ତୁ ସ୍ୱାଗତ କରିବା।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ଏ ଫିଲ୍ମର ନାଁଟା ଫାର୍ଷ୍ଟ କହିଦେଉଛି ଏଇଥିପାଇଁ ଯେ ଲୋକମାନଙ୍କୁ ବହୁତ ଏକ୍ସାଇଟେଡ଼ ଲାଗିବ ଫିଲ୍ମ ବିଷୟରେ କିଛି ଶୁଣିବା ପାଇଁ। ଫିଲ୍ମର ନାଁ ହେଉଛି ମାଲ ମହୁ ଜୀବନ ମାଟି। ତ ଗୋଟେ କ୍ୟାଚି ଲାଇନ୍ ଥିଲା କିଛି ଦିନ ପୂର୍ବରୁ, କୌଣସି ଜାଗାରେ ଗେଟ୍ ଟୁଗେଦର୍ ହଉ କି ଯାହା ବି ଗୋଟେ ଖଟିର ୱାର୍ଡ଼ ଥିଲା, ଲମ୍ବା ଲାଇନ୍ରେ ଥିଲା, ଗୋଟେ କ୍ୟାଚି ଲାଇନ୍। ତ ସେଇଟାକୁ ନେଇକି ଆମେ ଫିଲ୍ମଟାକୁ କରିବାକୁ ଚାହୁଁଛୁ। ଏଥିରେ କିଛି ସୋସିଆଲ ମେସେଜ୍ ମଧ୍ୟ ଅଛି। ଆଉ ପୁରା ଫିଲ୍ମଟା ଅଲରେଡ଼ି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମେଡ଼ି ଟ୍ରେଣ୍ଡ ଚାଲିଛି, ତ ପୁରା ଫିଲ୍ମ ପ୍ୟାକେଜଟା ପୁରା କମେଡ଼ି। କୌଣସି ସିନ୍ରେ ବି ଲୋକମାନେ ବୋର୍ ହେବେନି, ଦର୍ଶକ ଏନ୍ଜୟ କରିବେ। ଆଉ ସେଇ ମାଲ ମହୁ ଜୀବନ ମାଟିର ଭିତରୁ ମହୁ ପାର୍ଟଟା ମୁଁ କରୁଛି। ତ ସୋ ବହୁତ ବଢ଼ିଆ ଗୀତଟେ ମଧ୍ୟ ଅଛି ଏଥିରେ, ଯେମିତିକି ମୋ ନାଁ ଏଥିରେ ମୋନା ହେଇଛି, ତ ମଲ୍ଲିକା ଚାଲିଯିବା ଚିଲିକା ବୋଲି ଗୋଟେ ଗୀତଟେ ଅଛି। ତ ଯେମିତି ସବୁଥର ଭଳିଆ ଦର୍ଶକମାନଙ୍କୁ ମୁଁ ଡ୍ୟାନ୍ସ ମାଧ୍ୟମରେ ଝୁମେଇ ଆସିଛି, ଇଏ କରିଛି, ତ ଏଥରକ ବି ଟ୍ରାଏ କରିବି ସମସ୍ତଙ୍କୁ ଡ୍ୟାନ୍ସରେ ଆହୁରି ଏଣ୍ଟରଟେନ୍ କରିବା ପାଇଁ, ମଜା ଦେବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଯାଆନ୍ତୁ ହଲ୍କୁ, ସୋ that କି ଆହୁରି ଆର୍ଟିଷ୍ଟ ମାନେ ଗ୍ରୋଥ୍ କରିବେ ଆଉ ସବୁ ଆର୍ଟିଷ୍ଟ ମାନେ ଆପଣ ସାମ୍ନାକୁ ଆମେ କଳାକାର ହିସାବରେ ସବୁବେଳେ ବଞ୍ଚିକି ରହିବୁ। ମୁଁ ଏକ୍ସପେକ୍ଟ କରୁଛି ସବୁଥର ଭଳିଆ ଏଇ ଗୀତଟା ବି ବହୁତ ବେଷ୍ଟ ମୁଁ ଦେବି। Thank you very much ଆମ ଡିରେକ୍ଟର ରମେଶ ସାର୍, ଆଉ ସବୁଠୁ ବେଶୀ ବେଶୀ ଦିଲସେ thank you କହିବି ସବ୍ୟଙ୍କୁ। ସବ୍ୟସାଚୀ ସବୁବେଳେ ବ୍ୟାକ୍ ଷ୍ଟେଜ୍ରେ ବ୍ୟାକ୍ କ୍ୟାମେରା ରହିକି ବହୁତ ଗୁଡ଼ିଏ ହେଲ୍ପ କରୁଛନ୍ତି, ଆର୍ଟିଷ୍ଟମାନଙ୍କୁ ଗାଇଡ଼ କରୁଛନ୍ତି, ତାଙ୍କ ଯେତିକି କ୍ୟାରିୟର ଏକ୍ସପିରିଏନ୍ସ ଅଛି ସେଇଟାକୁ ଏଇଠି ୟୁଟିଲାଇଜ୍ କରୁଛନ୍ତି। Thank you very much Sabya. ଆଉ ପୁରା ହୋଲ୍ ଟିମ୍ରେ କାମ କରିବାକୁ ମଜା ଲାଗୁଛି, ଅଧା ସିନ୍ ଆମେ ହସି ଦେଉଛୁ, ତ ସେଇଥିରୁ ପ୍ରୁଭ୍ ହେଉଛି ଯେ ଦର୍ଶକମାନେ କେବେ ବି ବୋର୍ ହେବେନି।
2019 ପାଇଁ ଇଏ ଗୋଟେ ଅନୁଭବ ପ୍ରୟାସ, ଗୋଟେ କମେଡ଼ି ଚଳଚ୍ଚିତ୍ର। ପ୍ରାୟ କମେଡ଼ିଆନ୍ସ ମାନେ ଖୁନ୍ଦି ହେଇକି ଅଛନ୍ତି। ନାଁଟା ବି ଭାରି କମିକ୍ କମିକ୍ ଲାଗୁଛି, ମାଲ ମହୁ ଜୀବନ ମାଟି। ତ ଏମିତି ଏକ କାହାଣୀ ଯେଉଁଥିରେ କି ଡନ୍ ଡୋଗରା ଗୋଟେ ଭିଲିଆନ୍ ଅଛି, ତାର କମ୍ପ୍ଲିଟ୍ ରାଇଟ୍ ହ୍ୟାଣ୍ଡ ମୁଁ। ମୋ ନାଁ ହେଉଛି ସୁନ୍ଦରୀ, ଟିକେ ଫେମିନାଇନ୍ ନେଚର୍, ଟ୍ରାନ୍ସଜେଣ୍ଡରଟିଏ। ଆଉ ଜଣେ ତାର ବାଁ ହାତେ ଅଛନ୍ତି, ସେ ହେଉଛି ବିଜୁ ବଡ଼ଜେନା। ସିଏ ଷ୍ଟ୍ରଙ୍ଗ, ମୁଁ ଟିକେ ମାଇଚିଆ। ଦୁଇ ଜଣ ଯାକ ତାଙ୍କ ଆଦେଶକୁ ପାଳନ କରିବାକୁ ଯାଇ ପ୍ରବଳ ଭାବରେ ବିଫଳ ହଉ। ତ ଏଇଭଳି ଗୋଟେ ଚରିତ୍ର। ଆଜି ତାର କ୍ଲାଇମ୍ୟାକ୍ସ ହେଉଛି ଏବଂ ବଡ଼ ବିଚିତ୍ର କ୍ଲାଇମ୍ୟାକ୍ସଟିଏ, ଇଣ୍ଟରେଷ୍ଟିଂ ଇଭେଣ୍ଟ ଅଛି। ଆମେ ମାରୁଛୁ କିନ୍ତୁ ହାତରେ ନୁହଁ, ଅନ୍ୟ କେଉଁଥିରେ ସବୁ ଯେଉଁ ହାତରେ ନଥାଇ ଭାତରେ ମାରନ୍ତି ସେଇଭଳି ଜିନିଷ। ମଜା ଲାଗୁଛି। କମେଡ଼ି ସେଟଅପ୍ର ମୁଭି ହେଲେ ଆମେ କମେଡ଼ିଆନ୍ସ ହିସାବରେ ଆମକୁ ଭଲ ଲାଗେ ସେ ପିକ୍ଚରରେ ଇନଭଲଭମେଣ୍ଟ ଦେଖିକି। ଦେଖାଯାଉ କ'ଣ ହେବ, ଦର୍ଶକକୁ ନିଶ୍ଚୟ ଭଲ ଲାଗିବ ବୋଲି ତ ଆଶା ରଖୁଛୁ।